କରୋନା କଟକଣା ଭିତରେ ବିଜେପିର ଭର୍ଚୁଆଲ ରାଲି। କରୋନା ମୁକାବିଲାରେ ସରକାରଙ୍କ ସଫଳତା ବଖାଣିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କହିଲେ, ମୋଦିଙ୍କ ସରକାର ଅମଳରେ ଓଡ଼ିଶାକୁ ମିଳିଛି ଅଧିକ ଟଙ୍କା। ନବୀନ ସରକାରଙ୍କ ବିରୋଧରେ ଚୁପ୍ କଂଗ୍ରେସକୁ ସମାଲୋଚନା। ମାସ୍କ କିଣା ଦୁର୍ନୀତିକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ଅପରାଜିତା କହିଲେ, ନିର୍ଦ୍ଦିଷ୍ଟ ରାଜ୍ୟରୁ କିଣାଯାଇଛି ମାସ୍କ। ବିଜେଡି କହିଲା ମିଛ ଅଭିଯୋଗ। ସାଂସଦ ସସ୍ମିତ ପାତ୍ର କହିଲେ, ଶିଳାନ୍ୟାସ ଉତ୍ସବରେ କୋଭିଡ ନିୟମ ଉଲ୍ଲଂଘନ କରିଛନ୍ତି ଅପରାଜିତା। ରାଜ୍ୟରେ କରୋନା ସଂକ୍ରମଣ ବଢୁଛି, ସୁସ୍ଥ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଆଜି ସୁସ୍ଥ ହୋଇଛନ୍ତି ଆଉ 99 ଜଣ। 1993ରେ ପହଞ୍ଚିଲା ସୁସ୍ଥ ରୋଗୀଙ୍କ ସଂଖ୍ୟା। ଚିହ୍ନଟ ହେଲେ 138 ଆକ୍ରାନ୍ତ। ଗାଇଡଲାଇନ୍ ଅନୁସାରେ ସୁସ୍ଥ ଘୋଷଣା ହେଉଥିବା ଲୋକଙ୍କର କରାଯାଉନି କରୋନା ଟେଷ୍ଟ। ମଝି ଆକାଶରେ ଘଟିଲା ଦୁର୍ଘଟଣା। କାମାକ୍ଷାନଗର ଏୟାରଷ୍ଟ୍ରିପ୍ରେ ପ୍ରଶିକ୍ଷଣ ଚାଲୁଥିବା ବେଳେ 100 ଫୁଟ ତଳକୁ ଖସିଲା ବିମାନ। ମହିଳା ଟ୍ରେନିଂ ପାଇଲଟଙ୍କ ସହିତ ଦୁଇ ମୃତ, ତଦନ୍ତ ଆରମ୍ଭ। ଠିକଣା ପଚାରିବା ବାହାନାରେ ଲୁଟ୍। ଖୋର୍ଦ୍ଧା ବାଲିପାଟଣାରେ ବୃଦ୍ଧାଙ୍କଠାରୁ ସୁନା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ ଏବଂ ସିସିଟିଭିରେ କଏଦ ହେଲା ଲୁଟ୍ ସମୟର ଦୃଶ୍ୟ। ସେପଟେ କଟକରେ ସଟ୍ଡାଉନ୍ ଚାଲିଥିବା ବେଳେ ଘରୁ ଲୁଟ୍ର କାହାଣୀ। କରୋନା କଟକଣା ଭିତରେ ରଥଯାତ୍ରା କରିବା ପାଇଁ ଦାବି କଲେ ବରିଷ୍ଠ ସେବାୟତ। ଜଗନ୍ନାଥଙ୍କର ମୁଖ୍ୟ ଭାଡ଼ଗ୍ରାହୀ କହିଲେ, ଅଣସର ପିଣ୍ଡିରୁ ରଥକୁ ଠାକୁର ନ ଆସିଲେ ଇତିହାସରେ ଲାଗିବ କଳଙ୍କ। ପରିଚାଳନା କମିଟି ପ୍ରସ୍ତାବ ପରେ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା। ପାଠ ପଢିନୁ, କେମିତି ଦେବୁ ପରୀକ୍ଷା? ପରୀକ୍ଷା ବାତିଲ ଦାବିରେ ଧାରଣା। ରମାଦେବୀ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ଆଗରେ ଛାତ୍ରଛାତ୍ରୀଙ୍କର ପ୍ରତିବାଦ। ରମାଦେବୀରେ 2 ସପ୍ତାହ ଘୁଞ୍ଚିଲା ପରୀକ୍ଷା। ରାଜ୍ୟରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା। ବଜ୍ରପାତରେ ନେଲା ଜୀବନ। କେନ୍ଦ୍ରାପଡ଼ା, ଆଳି, ଦେବଗଡ଼, ଆନନ୍ଦପୁର, ଢେଙ୍କାନାଳରେ 8 ଜଣଙ୍କ ମୃତ୍ୟୁ।